ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ପବିତ୍ର ବଡ ଓଷା ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ଦୁଇ ପ୍ରକାର ମଣ୍ଡା ପିଠା। ଗୋଟେ ହେଉଛି ଛେନା ଆଉ ନଡ଼ିଆ ପୁର ଦିଆ ମଣ୍ଡା ପିଠା, ଆଉ ଗୋଟେ ହେଉଛି ଚଣା ଡାଲି ପୁର ଦିଆ ମଣ୍ଡା ପିଠା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ପସନ୍ଦ ଆସିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲର ନୋଟିଫିକେସନ ପାଇବା ପାଇଁକା ବେଲ୍ ଆଇକନକୁ ଅନ୍ କରିଦେବେ। ଆସନ୍ତୁ, ପ୍ରଥମେ ମଣ୍ଡା ପିଠାର ଜନ୍ତୁଣି ବନେଇଦେବା। ମଣ୍ଡା ପିଠାର ଜନ୍ତୁଣି ପାଇଁକା ମୁଁ ଏଠି 1 କପ୍ ଅରୁଆ ଚାଉଳର ଚୁନାକୁ ନେଇଛି ଆଉ ଏଇ ଚାଉଳର ଚୁନାକୁ ମୁଁ ଘରେ ବନେଇଛି। ଯଦି ଆପଣମାନେ ମାର୍କେଟରେ ଯେଉଁ ଚୁନା ମିଳୁଛି ସେଥିରେ ବନେଇବା ପାଇଁକା ଚାହୁଁଛନ୍ତି, ତାହେଲେ ସେଥିରେ ବନେଇ ପାରିବେ। ଏବେ ମୁଁ ଗୋଟେ ବାଉଲରେ 2 ଚାମଚ ଅରୁଆ ଚାଉଳର ଗୁଣ୍ଡକୁ ନେବି ଆଉ ସେଥିରେ କିଛି ପାଣି ଆଡ୍ କରିକି ତାର ଗୋଟେ ମିକ୍ସଚର ବନେଇଦେବି। ଏବେ ମିକ୍ସଚର ରେଡି ହେଇଯାଇଛି, ତାକୁ ଏବେ ସାଇଡ୍ କରି ରଖିଦେବା ଆଉ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗୋଟେ ପ୍ୟାନକୁ ଗରମ କରିଦେଇଛି ଆଉ ସେଥିରେ 1 କପ୍ ପାଣି ଆଡ୍ କରିଦେବି। ମନେ ରଖନ୍ତୁ, ଯେତିକି ଚାଉଳ ଚୁନା ନେଇଥିବେ ସେତିକି ହିଁ ପାଣି ଆଡ୍ କରିବେ। ମୁଁ ଏଠି 1 କପ୍ ଚାଉଳ ଚୁନା ନେଇଥିଲି, ସେଥିପାଇଁକା 1 କପ୍ ପାଣି ଆଡ୍ କଲି। ଏବେ ସେଥିରେ ହାଫ୍ ଚାମଚ ଲୁଣ, 1 ଚାମଚ ଚିନି ଆଉ ଅଳ୍ପ କିଛି ଘିଅ ଆଡ୍ କରିଦେବା। ଆପଣମାନେ ଯଦି ଚାହିଁବେ, ଘିଅକୁ ସ୍କିପ୍ ବି କରିପାରିବେ, କିନ୍ତୁ ଘିଅ ଆଡ୍ କରିବା ଦ୍ୱାରା କଡ଼େଇରେ ଜନ୍ତୁଣି ବିଲକୁଲ ବି ଲାଗିନଥାଏ। ଏବେ ପାଣି ଟିକେ ଫୁଟିବାକୁ ଲାଗିଲାଣି। ମୁଁ ସେଥିରେ ସେ ମିକ୍ସଚରକୁ ଏମିତି ଗୋଟେ ହାତରେ ଆଡ୍ କରିବି ଆଉ ଗୋଟେ ହାତରେ ଚଲେଇବି। ଆକୁ ଏବେ ଫୁଟିବା ପାଇଁକା ଛାଡ଼ିଦେବା। ଚାଉଳ ଚୁନାକୁ ପାଣିରେ ଗୋଳେଇକି ଏମିତି ଆଡ୍ କରିବା ଦ୍ୱାରା ଆମର ଜନ୍ତୁଣିରେ ଟିକେ ବି ଲମ୍ସ ରହିନଥାଏ। ଦେଖନ୍ତୁ, ଏଇଟା ଏବେ ଫୁଟିବାକୁ ଲାଗିଲାଣି। ମୁଁ ସେଥିରେ ଯୋଉ ଚାଉଳ ଚୁନା ରଖିଥିଲି, ତାକୁ ଏମିତି ଅଳ୍ପ ଅଳ୍ପ କରିକି ଆଡ୍ କରିବି। ଏମିତି ଗୋଟେ ହାତରେ ଚାଉଳ ଚୁନା ଆଡ୍ କରିବେ ଆଉ ଗୋଟେ ହାତରେ ତାକୁ ଭଲ ଭାବରେ ମିକ୍ସ କରୁଥିବେ। ଏମିତି କରିବା ଦ୍ୱାରା ଜନ୍ତୁଣିରେ ଆମର ବିଲକୁଲ ବି ଲମ୍ସ ରୁହେ ନା। ମନେ ରଖନ୍ତୁ, ଚାଉଳ ଚୁନା ଆଡ୍ କରିବା ପୂର୍ବରୁ ଗ୍ୟାସର ଫ୍ଲେମକୁ ପୁରାପୁରି ଲୋରେ ରଖିଦେବେ। ଲୋରେ ରଖିକି ତାକୁ ଭଲ ଭାବରେ ଆମକୁ ସିଝେଇବାର ଅଛି। ଯଦି ଆମେ ହାଇ ଫ୍ଲେମରେ ରଖିକି ଚାଉଳ ଚୁନାକୁ ଜନ୍ତିବା, ତେବେ ପାଣି ସବୁ ମରିଯିବ ଆଉ ଚାଉଳ ଚୁନା ଆମର ସିଝିବନି। ଦେଖନ୍ତୁ, ଏଥିରୁ ଏବେ ଟିକେ ଟିକେ ପାଣି ମରିବାକୁ ଲାଗିଲାଣି। ଜନ୍ତୁଣି ଆପଣଙ୍କର ପରଫେକ୍ଟ ବନିଛି କି ନାହିଁ, ଆପଣମାନେ କେମିତି ଜାଣିବେ ନା, ହାତରେ ଟିକେ ଏମିତି ପାଣି ଲଗେଇଦେବେ ଆଉ ଜନ୍ତୁଣି ଟିକେ ହାତରେ ନେଇ ତାକୁ ଏମିତି ଗୋଲ କରିକି ଦେଖିବେ। ଯଦି ଆପଣଙ୍କ ହାତରେ ଜନ୍ତୁଣି ବିଲକୁଲ ବି ଲାଗିବନି, ତାହେଲେ ଜାଣିବେ ଯେ ଜନ୍ତୁଣି ପରଫେକ୍ଟ ବନିଛି। ଏବେ ଆମର ଜନ୍ତୁଣି ରେଡି ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟକୁ କାଢିଦେବା ଆଉ ତାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଆମେ ଚାଲନ୍ତୁ ଯିବା ଛେନା ଆଉ ନଡ଼ିଆ ପିଠାର ପୁରଟା ବନେଇଦେବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି ଆଉ ସେଥିରେ 1 କପ୍ ନଡ଼ିଆ ନେଇଛି, ହାଫ୍ କପ୍ ଛେନା ଏଥିରେ ଆଡ୍ କରିବି। ଆପଣଙ୍କ ପାଖରେ ଯଦି ଦହି ଛେନା ଅଛି, ତାହେଲେ ଦହି ଛେନା ନିଶ୍ଚିନ୍ତ ଭାବରେ ଆଡ୍ କରିବେ। ଦହି ଛେନାରେ ପୁରଟା ବନେଇଲେ ପୁରର ଟେଷ୍ଟଟା ବଢ଼ିଆ ଲାଗିଥାଏ। ମୋ ପାଖରେ ଯେହେତୁ ଦହି ଛେନା ଆଭେଲେବୁଲ ନାହିଁ, ସେଥିପାଇଁକା ମୁଁ କ୍ଷୀର ଛେନାରେ ଏଇଟା ବନେଇବି। ଏବେ ମୁଁ ସେଥିରେ ହାଫ୍ କପ୍ ଗୁଡ଼ ପାଉଡର ଆଡ୍ କରିଦେବି। ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ଗୁଡ଼କୁ ମେଲ୍ଟ ହେବା ପାଇଁକା ଛାଡ଼ିଦେବା। ମନେ ରଖନ୍ତୁ, ପୁର ତିଆରି କଲାବେଳେ ଗ୍ୟାସର ଫ୍ଲେମକୁ ଲୋରେ ହିଁ ରଖିବେ, ନହେଲେ ଗୁଡ଼ ଆମର ତଳେ ଲାଗିଯିବ। ଗୁଡ଼ ଏଠି ମେଲ୍ଟ ହେବାକୁ ଲାଗିଲାଣି। ମୁଁ ସେଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଆଉ ଗୋଟେ ଛୋଟ ଖଣ୍ଡ ଅଦାକୁ ଏମିତି ଛେଚିକି ନେଇଛି। ଆକୁ କେବେ ବି ପୁରା ମିନ୍ କରିକି ଛେଚିବେନି, ଏମିତି ଖଣ୍ଡ ଖଣ୍ଡ ହିଁ ଥିବା ଦରକାର, ଯାହାଦ୍ୱାରା କି ପୁରର ଗୋଟେ ବଢ଼ିଆ ଟେଷ୍ଟ ଆସିବ। ଏଠି ଆମର ଗୁଡ଼ ପୁରାପୁରି ମେଲ୍ଟ ହେଇଗଲାଣି। ଏବେ ଆମର ପୁର ପୁରାପୁରି ରେଡି ହେଇଯାଇଛି ପିଠା ବନେଇବା ପାଇଁକା। ଚାଲନ୍ତୁ, ତାକୁ ଗୋଟେ ବାଉଲକୁ କାଢିଦେବା ଆଉ ତାକୁ ପୁରାପୁରି ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ଏଠି ଆମର ପୁର ଆଉ ଜନ୍ତୁଣି ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଯିବା ପିଠା ବନେଇବା। ପିଠା ବନେଇବା ପୂର୍ବରୁ ମୁଁ ଏ ଜନ୍ତୁଣିକି ଆଉ ଟିକେ ଏମିତି ପାଣି ପକେଇକି ଚକଡ଼ି ଦେବି, କାହିଁକି ନା ତା ଉପର ଟିକେ ଟିକେ ଯୋଉ ଶୁଖି ଯାଇଛି, ତାକୁ ଚକଡ଼ିବା ଦ୍ୱାରା ସେଥିରେ ଆମର ଭଲ ପିଠା ବନେଇ ହେବ। ଏବେ ଚାଲନ୍ତୁ ମଣ୍ଡା ପିଠା ବନେଇବା। ମନେ ରଖନ୍ତୁ, ମଣ୍ଡା ପିଠାର ଯୋଉ କଭରଟାକୁ ସେଟା ଅଧିକା ପତଳା କରିବେନି, ନହେଲେ ତାକୁ ଯେତେବେଳେ ବନ୍ଦ କରିବେ ସେଟା ଫାଟିଯିବ। ଏଠି ମଣ୍ଡା ପିଠାର ସେପ୍ଟା ମୁଁ କରଞ୍ଜି ଭଳିଆ ହିଁ କରିବି। ତାକୁ ଫାଷ୍ଟ ଏମିତି ଲମ୍ବାରେ ଆମେ ବନ୍ଦ କରିଦେବା ଆଉ ତା ଉପର ପର୍ସନଟା ଏମିତି ମୋଡ଼ିଦେବା। ଏଇ ଯୋଉ ମୋଡ଼ିବେ, ତା ଡିଷ୍ଟାନ୍ସଟା ବେଶୀ ଅଧିକା ରଖିବେନି, ତାକୁ ଏମିତି ପାଖାପାଖି ହିଁ ମୋଡ଼ିବେ, ଯାହାଦ୍ୱାରା କି ଏଇଟା ସୁନ୍ଦର ଦେଖାଯିବ। ଯେମିତି କରଞ୍ଜି ବନାଯାଏ, ସେମିତି ହିଁ ଆଉ ଉପରଟା ସେପ୍ ଦେବେ। ଏବେ ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ପିଠା ବି ବନେଇକି ଦେଖେଇ ଦଉଛି। ଯଦି ବି ଏ ଜନ୍ତୁଣି ହାତରେ କିଛି ଲାଗୁଛି, ତାହେଲେ ଟିକେ ପାଣି ହାତ କରିକି ହିଁ ଆକୁ ବନାନ୍ତୁ, ତାହେଲେ ଆପଣଙ୍କର ମଣ୍ଡା ପିଠା ପୁରାପୁରି ପରଫେକ୍ଟ ବନିବ। ଏଇଠି ମୁଁ ପିଠା ସବୁ ରେଡି କରିଦେଇଛି। ଚାଲନ୍ତୁ ଏବେ ତାକୁ ସିଝେଇ ଦେବା। ପିଠା ସିଝେଇବା ପାଇଁକା ମୁଁ ଏଠି ଗୋଟେ କଡ଼େଇ ନେଇଛି, ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେବି ଆଉ ସେଥିରେ ଅଳ୍ପ କିଛି ପାଣି ଦେଇଦେବି। ମନେ ରଖନ୍ତୁ, ପାଣିଟା ଯେମିତି ଷ୍ଟାଣ୍ଡ ଉପରକୁ ନ ଆସିବ, ଷ୍ଟାଣ୍ଡର ତଳେ ହିଁ ରହିବା ଦରକାର। ଏବେ ଆଉ ଉପରେ ଗୋଟେ ପ୍ଲେଟ୍ ରଖିକି ଆମେ ପିଠାକୁ ସିଝେଇବା। ପ୍ଲେଟ୍ରେ ଏମିତି କିଛି ତେଲ ମାରିଦେବା, ଯାହାଦ୍ୱାରା କି ପିଠା ଆମର ବଢ଼ିଆ ସେ ଉଠିଯିବ। ଏବେ ଗ୍ୟାସର ଫ୍ଲେମକୁ ପୁରାପୁରି ଲୋରେ ରଖିଦେବା ଆଉ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି ଆଉ ଆମର ପିଠା ପୁରାପୁରି ସିଝି ଯାଇଛି। ଏବେ ୟାକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିଦେବା, ତାପରେ ଯାଇକି ପ୍ଲେଟ୍ରୁ ବାହାର କରିବା। ପିଠା ଗରମ ଥିବା ଅବସ୍ଥାରେ ତାକୁ ବାହାର କଲେ ପିଠା ଭାଙ୍ଗି ଯାଇଥାଏ। ଏବେ ସେମ୍ ପ୍ରୋସେସରେ ମୁଁ ବାକି ପିଠା ବି ବଏଲ୍ କରିଦେଇଛି।
ଏ ପିଠା ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନେ ମୁଁ ଯେଉଁ ପ୍ରୋସେସରେ ଚାଉଳ ଚୁନାକୁ ଜନ୍ତିଲି, ସେଇ ପ୍ରୋସେସରେ ହିଁ ଜନ୍ତିବେ, ତାହେଲେ ଆମର ପିଠା ବହୁତ ହି ସଫ୍ଟ ବନିବ। ଏବେ ଚାଲନ୍ତୁ ଆମେ ଯିବା ଚଣା ଡାଲିର ପୁରକୁ ରେଡି କରିଦେବା। ଚଣା ଡାଲିର ପୁର ବନେଇବା ପାଇଁକା ମୁଁ ଏଠି ହାଫ୍ କପ୍ ଚଣା ଡାଲି ନେଇଛି ଆଉ ତାକୁ ପାଖାପାଖି 3 ଘଣ୍ଟା ହବ ଭିଜେଇ ଦେଇଛି। ଏବେ ଚାଲନ୍ତୁ ତାକୁ ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇକି ବଏଲ୍ କରିଦେବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ଅଳ୍ପ କିଛି ପାଣି ଦେଇକି ତାକୁ ହାଫ୍ ବଏଲ୍ କରିଦେବି ପ୍ରେସର କୁକରରେ। ଏଇଠି ଦେଖନ୍ତୁ, ଆମର ଚଣା ଡାଲି କେମିତି ବଏଲ୍ ହେଇଛି। ଦେଖନ୍ତୁ, ଏଇଟା ସିଝିଛି କିନ୍ତୁ ଭଲ ଭାବରେ ସିଝିନି। ଚାଲନ୍ତୁ ଏବେ ତାକୁ ମିକ୍ସିରେ ଟିକେ ମିକ୍ସ କରିଦେବା। ଏଥିରେ ପାଣି ବିଲକୁଲ ବି ଦେବେନି, ଏମିତି ତାକୁ ଶୁଖିଲା ହିଁ ମିକ୍ସ କରିବେ। ଆଉ ଦେଖନ୍ତୁ, ପୁରାପୁରି ମିନ୍ କରିକି ମିକ୍ସ କରିବେନି, ଏମିତି ଖଣ୍ଡ ଖଣ୍ଡ ହିଁ ଥିବା ଦରକାର। ଚାଲନ୍ତୁ ଏବେ ଆର ଗୋଟେ ପୁର ବନେଇଦେବା। ପୁର ବନେଇବା ପାଇଁକା ମୁଁ ଏଠି ହାଫ୍ କପ୍ ନଡ଼ିଆ, ହାଫ୍ କପ୍ ଚଣା ଡାଲି ଆଉ 1 କପ୍ ଗୁଡ଼ ପାଉଡର ଆଡ୍ କରିବି। ଚଣା ଡାଲିର ପୁରଟା ଟିକେ ଅଧିକା ମିଠା ଲାଗିଲେ ତାର ଟେଷ୍ଟଟା ଭଲ ଲାଗିଥାଏ, ସେଥିପାଇଁକା ମୁଁ ଏଠି ଗୁଡ଼ର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି। ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ଏବେ ଗ୍ୟାସର ଫ୍ଲେମକୁ ପୁରାପୁରି ଲୋରେ ରଖିଦେବା। ଏବେ ମୁଁ ସେଥିରେ ଗୋଟେ ଛୋଟ ଖଣ୍ଡ ଅଦାକୁ ଏମିତି ଖଣ୍ଡ ଖଣ୍ଡ କରିକି ଛେଚିକି ନେଇଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ୍ କରିବି। ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ଗୁଡ଼କୁ ପୁରାପୁରି ମେଲ୍ଟ ହେବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଏଇଟା ଆମର ଏବେ ରେଡି ହେଇଗଲାଣି। ଆକୁ ଆଉ ଅଧିକା ଡ୍ରାଏ କରିବେନି, ନହେଲେ ଆମର ପିଠା ଭଲ ବନିବନି। ଏବେ ଚାଲନ୍ତୁ ଚଣା ଡାଲିର ପିଠା ବନେଇଦେବା। ପ୍ରଥମେ ଜନ୍ତୁଣିକୁ ଟିକେ ପାଣି ପକେଇକି ଭଲ ଭାବରେ ଚକଟି ଦେବା, ଯାହାଦ୍ୱାରା କି ଏଥିରେ ଟିକେ ବି କିଛି ବିଣ୍ଡା ଅଂଶ ରହିବନି ଆଉ ଆମର ପିଠା ପୁରାପୁରି ଭଲ ବନିବ। ଚଣା ଡାଲିର ପିଠାକୁ ମୁଁ ବଡ଼ ଓଷାରେ ଯେମିତି ପିଠାର ସେପ୍ ଦିଆଯାଏ, ମୁଁ ତାକୁ ସେମିତି ହିଁ ସେପ୍ ଦେବି। ଆକୁ କଭର କଲା ପରେ ଯୋଉ ବଳକା ଜନ୍ତୁଣି ଆମର ଉପରେ ବାହାରିବ, ତାକୁ ଆଉ ଆମେ ବାହାର କରିବାନି, ଯାହାଦ୍ୱାରା କି ଆର ସେପ୍ଟା ପୁରାପୁରି ବଡ ଓଷା ପିଠାର ସେପ୍ ଦେଖାଯିବ। ଏବେ ମୁଁ ଛୁରୀର ଅପୋଜିଟ୍ ସାଇଡ୍ରେ ଏମିତି ଟିକେ ଟିକେ କଟ୍ ମାର୍କ ଦେଇଦେବି, ଯାହାଦ୍ୱାରା କି ଏ ପିଠା ଆହୁରି ସୁନ୍ଦର ଦେଖାଯିବ। ଯେମିତି ଗଣେଶ ପୂଜାରେ ମୋଦକ ବନାନ୍ତି, ପୁରାପୁରି ସେମିତି ହିଁ ଦେଖାଯିବ। ମନେ ରଖନ୍ତୁ, ଛୁରୀର ଅପୋଜିଟ୍ ସାଇଡ୍ରେ ହିଁ ଏମିତି ସେପ୍ ଦେବେ। ଦେଖନ୍ତୁ, ଆମର ଏବେ ଏଇଟା ରେଡି ହେଇଗଲା। ଏବେ ସେମ୍ ପ୍ରୋସେସରେ ମୁଁ ବାକି ପିଠା ବି ରେଡି କରିଦେବି। ଏବେ ଆମର ପିଠା ସବୁ ରେଡି ହେଇଗଲା ବଏଲ୍ କରିବା ପାଇଁକା। ମୁଁ ଏଠି ଆଉ ଗୋଟେ ପ୍ରୋସେସ ଆପଣମାନଙ୍କୁ ଦେଖେଇବି କେମିତି ଏ ପିଠା ବଏଲ୍ କରିବେ। ମୁଁ ଏଠି ଗୋଟେ ଷ୍ଟ୍ରେନର ନେଇଛି ଆଉ ତା ଉପରେ ଏମିତି କିଛି ତେଲ ମାରିଦେବି। ଆପଣମାନେ ଯଦି ଚାହିଁବେ, ଇଟିଲି ଛାଞ୍ଚରେ ବି ବନେଇ ପାରିବେ। ଏବେ ସେଥିରେ ପିଠା ସବୁ ଏମିତି ସାଇଜ୍ କରିକି ରଖିଦେବା। ପିଠାକୁ ବଏଲ୍ କରିବା ପାଇଁକା ମୁଁ ଏଠି ଗୋଟେ ଡିସ୍ରେ କିଛି ପାଣି ନେଇଛି ଆଉ ତାକୁ ଭଲ ଭାବରେ ଗରମ କରିଦେଇଛି। ଏବେ ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋରେ ରଖିଦେବା ଆଉ ଆମେ ପିଠାକୁ ରଖିକି ତାକୁ ଘୋଡ଼େଇ ଦେବା ଆଉ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁକା ଛାଡ଼ିଦେବା। ଏଠି 10 ମିନିଟ୍ ପରେ ଆମ ପିଠା ପୁରାପୁରି ସିଝି ଯାଇଛି। ଆକୁ ଏବେ ପୁରାପୁରି ଥଣ୍ଡା କରିଦେବା ଆଉ ତାପରେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଆମର ପିଠା ପୁରାପୁରି ରେଡି ହେଇଗଲା ଖାଇବା ପାଇଁକା। ଆପଣମାନେ ନିଶ୍ଚିନ୍ତ ଭାବରେ ଏ ପିଠା ଯାଇକି ଘରେ ବନାନ୍ତୁ। ଏ ପିଠା ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟସରେ ଜଣାଇବେ। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।